ରାଧା ମାମା, କହିଲ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ?
ପୁରୀ।
ଶ୍ରୀମନ୍ଦିରରେ କେତୋଟି ଦ୍ୱାର ରହିଛି?
ଚାରି।
ଚାରୋଟି ଦ୍ୱାରର ନାମ କଣ କଣ?
ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ର ଦ୍ୱାର ଆଉ ହସ୍ତି ଦ୍ୱାର।
ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି?
22ଟି।
ତୃତୀୟ ପାହାଚରେ କେଉଁ ଠାକୁର ରହିଛନ୍ତି?
ଯମ ଠାକୁର।
ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରକୁ କଣ ହୋଇଥାଏ?
ଜର, 15 ଦିନ ଅଣସ ଘରେ ଶୋଇଥାନ୍ତି।
କେଉଁ କେଉଁ ଠାକୁର?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କେଉଁ କେଉଁ ଜାଗାରେ ତିନି ଠାକୁର ତିନି ରଥ ଅଲଗା ଅଲଗା ତିଆରି ହୁଏ?
ପୁରୀ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି।
ଜଗନ୍ନାଥ ଠାକୁରଙ୍କର ରଥର ନାମ କଣ?
ନନ୍ଦିଘୋଷ।
ବଳଭଦ୍ର ଠାକୁରଙ୍କର ରଥର ନାମ?
ତାଳଧ୍ୱଜ।
ସୁଭଦ୍ରା ମା ଠାକୁରଙ୍କର ରଥର ନାମ?
ଦର୍ପଦଳନ ଅଟେ।
ଜଗନ୍ନାଥ ରଥର ହାଇଟ୍ କେତେ?
44 ଫିଟ୍।
ବଳଭଦ୍ରଙ୍କର ରଥର ହାଇଟ୍ କେତେ?
43 ଫିଟ୍।
ସୁଭଦ୍ରା ମାଙ୍କର ରଥର ହାଇଟ୍ କେତେ?
42 ଫିଟ୍।
ଜଗନ୍ନାଥ ଠାକୁରଙ୍କର ରସିର ନାମ କଣ?
ଶଙ୍ଖଚୂଡ଼ା ନାଗିନୀ।
ବଳଭଦ୍ର ଠାକୁରଙ୍କର ରସିର ନାମ କଣ?
ବାସୁକି ନାଗ।
ସୁଭଦ୍ରା ମାଙ୍କର ରସିର ନାମ କଣ?
ସ୍ୱର୍ଣ୍ଣଚୂଡ଼ା ନାଗିନୀ। ଜୟ ଜଗନ୍ନାଥ।